ताजा, रसीले और शानदार Prime tomato ketchup, fresh and pure.
ବାଣ ବିସ୍ଫୋରଣ, ବାପା ଏବଂ ଝିଅ ଗୁରୁତର। ଭୁବନେଶ୍ବରରେ ବାଣ ବିସ୍ଫୋରଣରେ ବାପା ଓ ଝିଅ ଗୁରୁତର ହୋଇଛନ୍ତି। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଆଜାଦ ନଗରରେ ବିସ୍ଫୋରଣ ହୋଇଛି। ବେଆଇନ ବାଣ ଭିଡ଼ିବା ସମୟରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚିଛନ୍ତି। ବର୍ତ୍ତମାନ ଜ୍ୟୋତିପ୍ରକାଶ, ଆମକୁ ଟିକେ ଚିତ୍ର ଦେଖାନ୍ତୁ କି ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି, ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ସେ ସୁନ୍ଦରପଦା ଆଜାଦ ନଗର ଦୃଶ୍ୟ, ଯେଉଁଠାରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚିଛି। ଯେତେବେଳେ ଆଜି ଦ୍ୱିପହର ସମୟରେ କୁହାଯାଉଛି ବେଆଇନ ଭାବରେ ବିଲ ମଝିରେ ଯୋଉ ଘର ରହିଛି ସେଠାରେ ବାଣ ଭିଡ଼ା ଯାଉଥିଲା ଏବଂ ବାଣ ଫୁଟିବା ପରେ କୁହାଯାଉଛି ବାପ ଝିଅ ସହ ଅନ୍ୟ ଦୁଇ ଜଣ ଅର୍ଥାତ୍ ଚାରି ଜଣ ଗୁରୁତର ଆହତ ହେଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକୃତରେ ଏଠି କେବେଠୁ ବାଣ ପ୍ରସ୍ତୁତ କରାଯାଉଥିଲା ଏବଂ ବାଣ ଯୋଉଠି ପ୍ରସ୍ତୁତ କରାଯାଉଥିଲା ଏବଂ ବେଆଇନ ଭାବରେ ଯୋଉ ବାଣ କେତେ ଦିନ ଧରି ଚାଲିଥିଲା ଏବଂ ପଡୋଶୀ କଥା ଯଦି କହିବା ତାହେଲେ ପୁରା ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏ ହଉଛି ଗୋଟେ ଏରିଆ, ବିଲ ଭିତର ଏରିଆ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ଅଛନ୍ତି। ଆଲୋଚନା କରିବା। ଆଜ୍ଞା ସାର୍, ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କଣ ଅଛି? ନିଆଁକୁ ଆୟତ୍ତ କରାଗଲାଣି?
ନିଆଁ ସାର୍, ଆମେ ଆସିଲା ବେଳକୁ ଆମେ ତୁରନ୍ତ ଖବର ପାଇ 112ରୁ ପହଞ୍ଚିଲୁ, କିନ୍ତୁ ନିଆଁ ସେଠି କିଛି ଲାଗିନଥିଲା। ଆମେ ଗୋଟେ ଗ୍ୟାସ୍ ସିଲିଣ୍ଡର ଆମକୁ ଖବର ଆସିଥିଲା ଲାଗିଛି ବୋଲି, କିନ୍ତୁ କୌଣସି ଗ୍ୟାସ୍ ସିଲିଣ୍ଡର ସେଠି ଲାଗିନଥିଲା।
କଣ ଦେଖିଲେ ଆସିକି ଆପଣ?
ଆମେ ଦେଖିଲୁ ଉପର ମହଲାରେ ସେଠି ଛାତ ଉପରେ ଗୋଟେ କପଡ଼ା ଖାଲି ଜଳୁଥିଲା। ତାପରେ ଆମେ ସେ ଲିଭି ଯାଇଥିଲା ଅଲରେଡି, ଆମର ନିଆଁ ଲିଭିବା ଦରକାର ନଥିଲା। ପୋଲିସ ଷ୍ଟାଫ ଯେହେତୁ ପ୍ରେଜେଣ୍ଟ ଥିଲେ, ଆମେ ତାଙ୍କ ସହଯୋଗ ପାଇଁ ଅଛୁ।
ବାଣ କିଛି ମିଳିଲା? ବାରୁଦ କିଛି ମିଳିଲା? ବାଣ ପ୍ରସ୍ତୁତ
ସେଟା ଆମେ ଦେଖିନୁ, କିନ୍ତୁ ବାର ଫାର ଦେଖିନୁ। ଆମେ କେବଳ କପଡ଼ା ଗୋଟେ ଜଳୁଥିଲା ଦେଖିଛୁ ସେତିକି ଆଜ୍ଞା।
କିନ୍ତୁ କୁହାଯାଇଥିଲା ଆପଣଙ୍କୁ ସିଲିଣ୍ଡର ଫାଟିଛି ବୋଲି।
ଆମେ ଖବର ଆସିଥିଲା ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଘର ଆପଣ ଦେଖୁଛନ୍ତି, ଏଇ ଘର ଭିତରେ ଉପର ମହଲାରେ ଯେ କୁହାଯାଉଛି ବାଣ ବିସ୍ଫୋରଣ, ବାଣ ଭିଡ଼ା ଯାଉଥିଲା ଏବଂ ଯୋଉଥିରେ ବାଣ ବିସ୍ଫୋରଣ ହେଇଛି ଏବଂ ଏ ଜାଗା ଯୋଉ ଜାଗା ରହିଛି ଆପଣ ଦେଖୁଛନ୍ତି, ଇଏ ଏମିତି ଗୋଟେ ଜାଗା ଅର୍ଥାତ୍ ବିଲକୁ ବର୍ତ୍ତମାନ ପ୍ଲଟିଂ କରି ଘର କରାଯାଇଛି ଏବଂ ସାମ୍ନାରେ ମଧ୍ୟ ଘର ଅଛି। ବେଆଇନ ଭାବରେ କେଉଁଭଳି ଭାବରେ କେବେଠୁ ଏ ଜାଗାରେ ବାଣ ଭିଡ଼ା ଯାଉଥିଲା ଏବଂ ବର୍ତ୍ତମାନ ଏ ଘଟଣାରେ କୁହାଯାଉଛି ଚାରି ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଘରକୁ ସିଲ୍ କରାଯିବ, କାହିଁକି ନା ପୋଲିସ ମଧ୍ୟ ପହଞ୍ଚିଛି ଯେ ଏ ଘରର ଯୋଉ ତାଲା କିଛି ଜାଗା ଇଏ ହେଇଛି ଯେ ତାଲାକୁ ବର୍ତ୍ତମାନ ଭଙ୍ଗାଯିବ ଏବଂ ରଡ ଦୁଇଟି ପାଇଛନ୍ତି ଏବଂ ରଡ ଅଣାଗଲା ଏବଂ ଘର ଭିତରକୁ ବର୍ତ୍ତମାନ ପୋଲିସ ପଶିଛି ଏବଂ ଆ ଭିତରେ ଆଉ କଣ କଣ ଅଛି ଏବଂ କିଛି ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଏ ଘଟଣା ଶବ୍ଦ କଣ?
ମୁଁ ଟାଇମ ଜାଣିନି।
କଣ ହେଲା?
ମୁଁ ଶୋଇଥିଲି। ନାଇଁ, ଆମେ ସିଆଡେ ରହୁଛୁ ନା ଏଠି।
ଆମେ ଜାଣୁ, ଆମ ଘର ସେପଟ।
ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ଆସିଥିଲେ କେତେବେଳେ ଘଟଣା ଆଜ୍ଞା?
ଆମେ ତ ଅଧଘଣ୍ଟା ଯେ ସାଉଣ୍ଡ ଯେତେବେଳେ ଶୁଣିଲୁ, ବହୁତ ଜୋର ଶବ୍ଦ ହେଲା। ତାପରେ ଆସିଲା ଟାଇମରେ ହିଁ ସେ ତିନି ଜଣଙ୍କୁ ଆଘାତ ଦେଇକି ମେଡିକାଲ ନେଇକି ଯାଉଥିଲେ।
କଣ ହେଇଛି ତାଙ୍କର ସେ ତିନି ଜଣଙ୍କର?
ସେ ତ ଇଞ୍ଜର୍ଡ ହେଇଛନ୍ତି, ମେଡିକାଲ ଯାଇଛନ୍ତି। ହଁ।
ଆଜ୍ଞା, ଏଠି କଣ ହଉଥିଲା ଆପଣଙ୍କୁ ଲାଗୁଛି?
ସେଟା ତ ଆମେ କହିପାରିବୁନୁ, ସେଟା ଆମେ ବି ଫାର୍ଷ୍ଟ ଟାଇମ। ସେଟା ବହୁତ ଜୋର ସାଉଣ୍ଡ ହେଲା ବୋଲି ଆମେ ଦୌଡ଼ିକି ଆସୁ। ଆମେ ଭାବିଲୁ ସିଲିଣ୍ଡର ଫାଟି ଯାଇଛି ବୋଲି, କିନ୍ତୁ ସେ ତଦନ୍ତ ହେଲେ ଜଣା ପଡିବ କଣ ହେଇଛି କଣ ନାହିଁ।
ସାର୍, ଆଉ କଣ ଆପଣଙ୍କୁ ଆସିକି ଦେଖିଲେ? କୁହାଯାଉ ସିଲିଣ୍ଡର ବୋଲି, କିନ୍ତୁ କୁହାଯାଉଥିଲା ବେଆଇନ ଭାବରେ ବାଣ ଭିଡା ଯାଉଥିଲା।
ଏ କଥା ଶୁଣିଲୁ ଆଉ ଏତିକି ଶୁଣିଲୁ, ଆଉ କିଛି ସବୁ ଇଞ୍ଜୁର୍ଡ ହେଇଛନ୍ତି 5 ଜଣ, ଏତିକି ଆଉ। ହଁ, ଓଡ଼ିଆ ସବୁ ହସ୍ପିଟାଲ ଅଛନ୍ତି।
କ୍ୟାପିଟାଲ ହସ୍ପିଟାଲ ଭିଡା ଥିଲା ଏବଂ ପୁରା ଘର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ଇଏ ହଉଛି 5 ମହଲା ବିଶିଷ୍ଟ ଘର ଏବଂ ଏଠି କେବେଠୁ ବାଣ ଭିଡା ଯାଇଥିଲା ଏବଂ ଇଏ ବିସ୍ଫୋରଣ ପଛର କାରଣ କଣ ଏବଂ ଏ ଜନବସତି ଜାଗାରେ କାହିଁକି ବାଣ ଭିଡା ଯାଉଥିଲା ଏବଂ ଆକୁ କିଏ କିଣୁଥିଲା ଏବଂ କିଏ ବେପାର କରୁଥିଲା, ବିଜନେସ କରୁଥିଲା, ତାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ଯେ ଜନବସତି ଭିତରେ କେଉଁଭଳି ଭାବରେ ଇଏ ବାଣ ଭିଡା ଯାଉଥିଲା। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, କାହିଁକିନା ତଦନ୍ତ ପ୍ରକ୍ରିୟା ଯୋଉ ଅଭିଯୋଗ ହେଇଛି ତଦନ୍ତ ପ୍ରକ୍ରିୟାକୁ ଯାଞ୍ଚ କରିବା ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ନମୁନା ମଧ୍ୟ ସଂଗ୍ରହ କରିବ। ଘର ଚତୁଃପାର୍ଶ୍ୱ କଥା ଯଦି କହିବା ତାହେଲେ ଟିକନିକ ଭାବରେ ଅର୍ଥାତ୍ ତନକି ଦେଖାଯିବ ଯେ ଘର ଚାରିପଟରେ କିଛି ପଡିଛି କି ବାରୁଦ କିମ୍ବା ଯୋଉ ବାଣ ଭିଡ଼ିବା ପାଇଁ ଯୋଉ ସବୁ ସାମଗ୍ରୀ ଦରକାର ସେ ସବୁ ଅଛି କି ନାହିଁ ଏବଂ ଯୋଉ ଶବ୍ଦ ହେଇଥିଲା ଯେ ସେ ଶବ୍ଦକୁ ନେଇକି ଯୋଉ ଇଏ ହେଇଥିଲା ଯେ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ଇଏ ସ୍ପଷ୍ଟ ହବ ସେତେବେଳେ ଯେ ଏ ଘର ଭିତରେ ଯୋଉ 5 ମହଲା ବିଶିଷ୍ଟ ଘର ଭିତରେ କିଏ ରହୁଥିଲେ, କେବେଠୁ ରହୁଥିଲେ ଏବଂ ଇଏ ବାଣ ଭିଡା କଥା ଯୋଉ କଥା କୁହାଯାଉଛି କେତେ ଦିନ ଧରି ହବ ଏଠାରେ ବେଆଇନ ଭାବରେ ବାଣ ଭିଡା ଯାଉଥିଲା। ଏବଂ
ଜ୍ୟୋତିପ୍ରକାଶ, ଯଦି ସମ୍ଭବ ସ୍ଥାନୀୟ ଲୋକଙ୍କ ସହିତ ବି ଟିକେ ଆଲୋଚନା କରନ୍ତୁ, ଯିଏ 5 ମହଲା ଘରେ ଯୋଉ 5 ଜଣ ବର୍ତ୍ତମାନ ବାଣ ବିସ୍ଫୋରଣରେ ଆହତ ହୋଇଥିବା କଥା କୁହା।
କୁହାଯାଉଛି ଇଏ ସେ ଘରର ସଦସ୍ୟ ଥିଲେ ନା ଇଏ ସେ ଘରେ ଆସିକି ରହୁଥିଲେ, ଘରର ମାଲିକ କିଏ ସେ ବାବଦରେ ଟିକେ ସ୍ପଷ୍ଟ କରନ୍ତୁ।
ନିଶ୍ଚିତ ଅସ୍ମିତା, ଦେଖନ୍ତୁ, ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଘଟିଲା ପରେ ଆପଣ ଦେଖନ୍ତୁ ଘର ତାଲା ପଡିଯାଇଛି, ଯେଉଁମାନେ ଥିଲେ ଘର ଛାଡିକି ପଳେଇ ଯାଇଛନ୍ତି। ଅର୍ଥାତ୍ ଏ ଘରେ ବର୍ତ୍ତମାନ 5 ମହଲା ବିଶିଷ୍ଟ ଘରରେ ବର୍ତ୍ତମାନ କେହି ନାହାନ୍ତି। ପ୍ରକୃତରେ ଘରର ମାଲିକ କିଏ ଏବଂ କେବେଠୁ ରହୁଥିଲେ ତାକୁ ନେଇ କୌଣସି ପ୍ରକାର କାହା ପାଖରେ ମଧ୍ୟ ଖବର ନାହିଁ। ଇଏ ଯଦି ଦେଖିବ ତାହେଲେ ମୁଖ୍ୟ ରାସ୍ତାଠୁ ପାଖାପାଖି 1 କିଲୋମିଟର ବିଲ ଭିତରକୁ ଏ ଘର, ହଠାତ୍ କେହି ଜାଣିପାରୁନାହାନ୍ତି। ଏବଂ ଯେତେବେଳେ ଖବର ପୋଲିସ ପାଇଥିଲା ଏବଂ ପୋଲିସ ମଧ୍ୟ ଜାଗାରେ ପହଞ୍ଚିବା ପାଇଁ କଷ୍ଟ ହେଇଥିଲା, କାହିଁକିନା ବିଲ ରାସ୍ତାରେ ଚାଲିକି ଆସିବା କଷ୍ଟ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରତିକ୍ରିୟା କଥା କହୁଥିଲେ, ଏଠି କହୁଛନ୍ତି କେବଳ ଶବ୍ଦ ହେଇଥିଲା ବୋଲି, ସେମିତି କେହି ବି ସେଠାରେ ନଥିଲେ। ଏବଂ ଚେଷ୍ଟା କରିବା କିଛି ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ପାଇଁ। ଆଜ୍ଞା, ଏ ଘର କାହାର ଆପଣ ଜାଣିଛନ୍ତି? ଏଠି କେତେବେଳେ?
ନାଇଁ ସାର୍, ଆପଣ ଜାଣିନାହାନ୍ତି, ଜାଣିନାହାନ୍ତି ସାର୍। ଆମେ ତ ଏବେ ଶୁଣିଲୁ, ଆପଣମାନେ ଆସିଲା ପରେ ଆମେ ଜାଣିଲୁ କଣ ହେଇଛି।
ବାହାରେ ଅଛି, ଭଡ଼ାରେ ଅଛି ମାନେ।
ଏ ଘରର ମାଲିକ ବାହାରେ?
ବାହାରେ।
ହଁ, ଭଡାରେ ଏଠି କେତେ ଜଣ ରହୁଥିଲେ?
ଆମେ ଜାଣିଛୁ, ଆମ ଘର ଭଡ଼ା ଅଛି।
ଭଡା ଘର। ଅନରଙ୍କ ନାଁ କଣ?
ଆମେ କେହି ଜାଣିନୁ କିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅନର କୁହାଯାଉଛି, ଯୋଉ ସ୍ଥାନୀୟ ଲୋକଙ୍କର ଯୋଉ ପ୍ରତିକ୍ରିୟା ସ୍ନିଗ୍ଧା ଶୁଣୁଥିଲେ ଯେ ଅନର ଘର ଭଡା ଦେଇ ଦେଇଛନ୍ତି, ଅର୍ଥାତ୍ ଯୋଉମାନେ ଆଘାତ ହେଇଛନ୍ତି ସେମାନେ କୁହାଯାଉଛି ଏ ଭଡାରେ ରହିଥିଲେ ଏବଂ ଭଡାରେ ରହି ବେଆଇନ ଭାବରେ ବାଣ ଭିଡୁଥିବା କଥା ବର୍ତ୍ତମାନ ସ୍ପଷ୍ଟ। ବୋମା ଭିଡୁଥିଲେ ଏବଂ ତାକୁ ନେଇକି ମଧ୍ୟ ଯୋଉ ବାହାରେ ବଜାରରେ ବିକ୍ରି କରୁଥିଲେ ଏବଂ ବେଆଇନ ଭାବରେ ବାପ ଝିଅ ଏବଂ ଅନ୍ୟ ଯୋଉ କୁହାଯାଉଛି 3ରୁ 4 ଜଣ ମିଶିକି ଏଠି ଦୀର୍ଘ ଦିନ ହବ ବାଣ ବ୍ୟବସାୟ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ପରେ ଯଦି କହିବା ପ୍ରଥମେ ଅଗ୍ନିଶମ ବାହିନୀକୁ ଗୋଟେ ଗ୍ୟାସ ସିଲିଣ୍ଡର ଫାଟିଥିବାର ଅଭିଯୋଗ କଲ୍ ଯାଇଥିଲା ଏବଂ ଆସିବା ପରେ ଦେଖାଯାଇଥିଲା ଯେ ଗ୍ୟାସ ସିଲିଣ୍ଡର ନୁହେଁ ବରଂ କିଛି କପଡ଼ା ଜଳୁଥିଲା ଏବଂ ଏମାନଙ୍କ ହାତ ମୁହଁ ସବୁ ଛିଣ୍ଡି ଯାଇଥିଲା। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ପହଞ୍ଚିବା ପରେ ଘର ଚାରିପଟକୁ ନେଇକି ତଦନ୍ତ କରାଯାଉଛି ଯେ କେବେଠୁ ଏଠାରେ ତିଆରି କରାଯାଉଥିଲା, କୋଉଠୁ ବିସ୍ଫୋରଣ ଆସିଲା ଏବଂ ଏତେ ସବୁ ପରେ ବେଆଇନ ଭାବରେ କେତେ ଦିନ ଧରି ବାଣ ଏଠାରେ ଭିଡ଼ା ଯାଉଥିଲା ଏବଂ ଏସବୁ ବାଣ ଯାଉଥିଲା କୁଆଡେ ଏବଂ ୟାକୁ ନେଇକି କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଛାନିଆ ଯେ ଗୋଟେ ଜନବସତି
ଜ୍ୟୋତିପ୍ରକାଶ, ବର୍ତ୍ତମାନ ଯୋଉମାନେ ଆହତ ବର୍ତ୍ତମାନ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି। ସେପଟେ ଘରର ଓନର ବା ମାଲିକ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି? ଯଦିଓ ପ୍ରାଥମିକ ଭାବରେ କୁହାଯାଉଛି କି ଇଏ ଯୋଉ ବ୍ୟକ୍ତିମାନେ ଥିଲେ, ଯୋଉମାନେ ବାଣ ଭିଡୁଥିଲେ, ସେମାନେ ଇଏ ଘରେ ଭଡାରେ ରହୁଥିଲେ। ତେବେ ପରବର୍ତ୍ତୀ ସମୟରେ ତଦନ୍ତ କିଭଳି ଭାବରେ ଆଗକୁ ବଢାଯାଉଛି ଏବଂ ଏମାନେ କେମିତି କେବେଠାରୁ ବେଆଇନ ଭାବରେ ଇଏ ଘରେ ଆଣି ବାଣ ଭିଡୁଥିଲେ ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.